ଗୋଟେ ସ୍ଥିର ସରକାର ହେଉଛି ଗୋଟେ ସବୁଠୁ ବଡ଼ ଆକର୍ଷଣ ଏବଂ ତାପରେ ଯେଉଁଟା ମୁଖ୍ୟ ଆକର୍ଷଣ ରହୁଛି ଶିଳ୍ପପତିମାନଙ୍କର, ସେଇଟା ହେଉଛି ଆପଣଙ୍କର ଜାଗା, ପାଣି ଆଉ ବିଦ୍ୟୁତ। ଦେଖନ୍ତୁ, ଯେତେବେଳେ ଆନ୍ତର୍ଜାତିକ ପୁଞ୍ଜି ନିବେଶ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଆମ ନୂଆ ଇଣ୍ଡଷ୍ଟ୍ରିଆଲ ପଲିସି ହିସାବରେ, ଏବଂ ପ୍ରଥମ ଥର ଗୋଟେ ସୁଯୋଗ ଆମ ପାଖରେ ଆସିଛି ଇଣ୍ଡଷ୍ଟ୍ରି ବିଭାଗ ତରଫରୁ ଏବଂ କେନ୍ଦ୍ର ସରକାରଙ୍କର ବିଦେଶ ମନ୍ତ୍ରାଳୟ, କମର୍ସ ମନ୍ତ୍ରାଳୟ ସାଙ୍ଗରେ ଆଲୋଚନା କରାଯାଇ, ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗେ ଆଲୋଚନା କରାଯାଇ ଦୁବାଇଠାରେ ଗୋଟେ ଇନଭେଷ୍ଟମେଣ୍ଟ ମିଟ୍ କରିବାର ବ୍ୟବସ୍ଥା କରାହେଇଛି, ଯାହାଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ରୋମ୍ ଗସ୍ତରେ ଅଛନ୍ତି, ଫେରସ୍ତରେ ଦୁବାଇ ବାଟେ ଆସିବେ ଏବଂ ଦୁବାଇଠାରେ ଆପଣଙ୍କ ମିଡଲ୍ ଇଷ୍ଟ ଯେଉଁଟା କୁହାଯାଉଛି, ସେ ଜାଗାରେ ଯେତିକି ଆପଣଙ୍କର ଇନଭେଷ୍ଟର ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ ବା ତାଙ୍କୁ ଆମେ ଚାହିଁବୁ ପ୍ରବର୍ତ୍ତାଇବା ପାଇଁ, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି। ଏବଂ ଦୁବାଇଠାରେ ଆମର ଯିଏ ସରକାରଙ୍କ ଯିଏ ସର୍ବୋଚ୍ଚ, ଆମର ଯିଏ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ସେ ଟିମ୍ର ଡେଲିଗେସନକୁ ଲିଡ଼୍ କରୁଛନ୍ତି ଏବଂ ଆମେ ଆଶା କରୁଛୁ କି ପୁଞ୍ଜିନିବେଶ ମିଡଲ୍ ଇଷ୍ଟରୁ ଓଡ଼ିଶାକୁ ଆସିବ ଏବଂ ବଡ଼ ଧରଣର ଆସିବ ବୋଲି ଆମେ ଆଶା କରୁଛୁ। ଏବଂ ଏଠି ଓଡ଼ିଆ ଯୁବକ ଯୁବତୀମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଚାକିରି ବାବଦରେ ବା ବିଜନେସ୍ ବା ଆକାରରେ ବା ଆମର ରାଜ୍ୟର ଆର୍ଥିକ ହାର ଆହୁରି ବଢ଼ାଇବାରେ ସହାୟକ ହେବ। ଏବଂ ଆମେ ଗୋଟେ ମିନେରାଲ ବେସ୍ଡ ଷ୍ଟେଟ୍, ଆଉ ବର୍ତ୍ତମାନ ଟେକ୍ନିକାଲ ଏଜୁକେସନରେ ଆମେ ବହୁତ ବାଟ ଆଗେଇଲା ପରେ ଆମର ଗୋଟେ ମ୍ୟାନ୍ ପାୱାର ମଧ୍ୟ ବର୍ତ୍ତମାନ ହ୍ୟୁମାନ୍ ମ୍ୟାନ୍ ପାୱାର ମଧ୍ୟ ଓଡ଼ିଶାରେ ବୃଦ୍ଧି ପାଇଛି। ଏବଂ ଆଜି ଆମେ ତାରିଖରେ ଆମେ ପ୍ରସ୍ତୁତ କି ଯଦି ବଡ଼ ପୁଞ୍ଜିନିବେଶ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଆ ଯୁବ ଯୁବତୀ ୟା ଦେହରେ ଲାଭବାନ ହେବେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ବଡ଼ ଆଶା ନେଇକି ଯାଇଛନ୍ତି। ଗୋଟେ ସ୍ଥିର ସରକାର ହେଉଛି ଗୋଟେ ସବୁଠୁ ବଡ଼ ଆକର୍ଷଣ ଏବଂ ତାପରେ ଯେଉଁଟା ମୁଖ୍ୟ ଆକର୍ଷଣ ରହୁଛି ଶିଳ୍ପପତିମାନଙ୍କର, ସେଇଟା ହେଉଛି ଆପଣଙ୍କର ଜାଗା, ପାଣି ଆଉ ବିଦ୍ୟୁତ। ଆପଣ ଦେଖିବେ ହାଇଦ୍ରାବାଦ କୁହନ୍ତୁ ବା ବାଙ୍ଗାଲୋର କୁହନ୍ତୁ ବା ପୁନେ କୁହନ୍ତୁ, ଏଗୁଡ଼ା ସବୁ ସାଚୁରେସନ୍ ପଏଣ୍ଟକୁ ଆସିଗଲେଣି, କାରଣ ଯେତିକି ଏକ୍ସପାଣ୍ଡ କରୁଛି ସହର ସେଠି ଏବଂ ଯେଉଁ ପରିମାଣରେ ଲୋକ ସେଠି ଜନସଂଖ୍ୟା ବଢ଼ୁଛି ଆଉ ଶିଳ୍ପପତିମାନେ ଆଗରୁ ଶିଳ୍ପ ଲଗେଇଛନ୍ତି, ତାଙ୍କ ବିଦ୍ୟୁତ ବର୍ତ୍ତମାନ ସର୍ଟ ହେବା ସାଙ୍ଗରେ ପାଣି ମଧ୍ୟ ସର୍ଟ ହେବା ଆରମ୍ଭ ହେଇଗଲାଣି। ତେଣୁକରି ଇଏ ଜିନିଷ ଗୋଟେ ଅଞ୍ଚଳ ଯେଉଁଟାକି ଶିଳ୍ପାୟନ କରାଯିବ, ତାର ଗୋଟେ ଲିମିଟେଡ଼ କ୍ୟାପାସିଟି ଥାଏ। ଯେତେବେଳେ ସେ କ୍ୟାପାସିଟି ବୋଝେଇ ହେଇଯାଏ, ତ ନିଶ୍ଚିତ ଭାବରେ ଅଲଗା ଜାଗାକୁ ଶିଳ୍ପପତିମାନେ ସିଫ୍ଟ ହେବା ପାଇଁ ଚେଷ୍ଟା କରନ୍ତି, ଯେଉଁଟାକି ବର୍ତ୍ତମାନ ସେ କ୍ଷେତ୍ରରେ ବର୍ତ୍ତମାନ Odisha is the next destination.